ପୁଣି ଟାର୍ଗେଟରେ ଜୁଏଲାରୀ ଦୋକାନ। ସଟର ତାଡ଼ି ଜୁଏଲାରୀ ଦୋକାନରୁ ଚୋରି କଲେ ଚୋର। ରାତି ହେଲେ ଲୋକଙ୍କ ନିଦ ହଜାଇ ଦେଉଛନ୍ତି ଲୁଟେରାମାନେ। ଚୋରି ସାମଗ୍ରୀ ଉଦ୍ଧାର ହେବା ତ ଦୂରର କଥା, ଚୋରଙ୍କ ଟେର୍ ପାଉନି ପୋଲିସ। ସଟର ତାଡ଼ି ଜୁଏଲାରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁରୁଣ୍ଟା ବଜାରରେ ଚନ୍ଦ୍ରଶେଖର ସାହୁଙ୍କର ଥିବା ଶିବଶଙ୍କର ଜୁଏଲାରୀ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ସଟରକୁ ତାଡ଼ି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ଦୋକାନରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କଟିକୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। ଆଜି ସକାଳେ ଚନ୍ଦ୍ରଶେଖର ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୋକାନ ସଟର ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଖଇରା ଥାନାରେ ଅଭିଯୋଗ ପରେ ଖଇରା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ଏହାସହ ଆଖପାଖରେ ଲାଗିଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରିଥିଲେ।
ସେଠି କାଲି ରାତିରେ ତା ଦୁଇଟା ମୂର୍ତ୍ତି ସଟର ତାଡ଼ିକି ଆଉ ରୂପା 3.5 କିଲୋ 4 କିଲୋ ଭିତରେ ରୂପା ନେଇଯାଇଛନ୍ତି। ଆଉ ପୁରୁଣା ସୁନା ଲୋକଙ୍କର ସବୁ ଥିଲା ରିପାରିଂ ଜିନିଷ, ତାକୁ ନେଇଛନ୍ତି। କେସ୍ 8-10 ହଜାର ଭିତରେ ସବୁ ନେଇଛନ୍ତି।
ଟୋଟାଲ କେତେ ଟଙ୍କା ଭିତରେ ନେଇଛନ୍ତି?
ସେ 7-8 ଲକ୍ଷ ଭିତରେ ହେବ, 8-8 ଲକ୍ଷ ପରେ ହେବ, କମ ନୁହେଁ।
ଆଉ ସିସିଟିଭି ଯେଉଁ ଲାଗିଛି, କିଛି ଜଣାପଡ଼ୁଛି ନା?
ସେ ତ ହାର୍ଡିସ୍କ ସବୁ ନେଇଯାଇଛନ୍ତି, ହାର୍ଡିସ୍କ ନେଇଯାଇଛନ୍ତି। କ'ଣଟା ପୋଲିସ ଯଦି ସାହାଯ୍ୟ କରିବେ, ଯଦି ମୋ ଜିନିଷକୁ ରିଟର୍ଣ୍ଣ ଦେଇପାରିବେ, କଳେ ବଳେ କୌଶଳେ ଯଦି କୌଣସି ମୋ ଜିନିଷ ଯଦି ରିଟର୍ଣ୍ଣ କରିଦିଅନ୍ତି, ସେତିକି।
ଗାଁ ହେଉ କି ସହର, ଏବେ ସବୁଠି ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକ ପୁରା ଅତିଷ୍ଠ ହୋଇପଡ଼ିଲେଣି। କାହାରିକୁ ଭୟ ନ କରି ନିଜର ଆତଙ୍କରାଜ ଚଳାଇଛନ୍ତି ଲୁଟେରା। ଏବେ ପୁଣି ଏମିତି ଏକ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକେଇଛି। ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବିଫଳ ହେଉଛି, ଯାହାଫଳରେ ଦିନକୁ ଦିନ ବଢ଼ି ଚାଲିଛି ଏମାନଙ୍କ ଉତ୍ପାତ। ଯେତେ କଠୋର ଦଣ୍ଡବିଧାନ ହେଲେ ସୁଦ୍ଧା ଏମାନଙ୍କ ଉପରେ ପଡ଼ୁନି ଫରକ। ବିଭିନ୍ନ ସମୟରେ ନୂଆ ନୂଆ ଉପାୟ ଅବଲମ୍ବନ କରି ଲୁଟୁଛନ୍ତି ନିରୀହ ଲୋକଙ୍କୁ, ଯାହା ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।